ଖବରକୁ। ରାସ୍ତା ନିର୍ମାଣ ପାଇଁ ଦାବି କଲେ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ବୁଢିବିଲି ଠାରୁ ଆଖୁପାଳ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲି ଖାଲ ଖମା ସାଙ୍ଗକୁ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି, ଯାହାଫଳରେ ଗାଁକୁ ଯାତାୟାତରେ ଅନେକ ଅସୁବିଧା ହେଉଛି। ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ଗାଁର କେହି ରୋଗରେ ପୀଡ଼ିତ ହେଲେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ବ୍ଲକ କାର୍ଯ୍ୟାଳୟକୁ ଏହି ରାସ୍ତା ଦେଇ ଗଲେ ଆଖପାଖ କେତେ ଖଣ୍ଡ ଗାଁକୁ ଦୂରତା ବି କମିଯିବ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା କହିଛନ୍ତି ଯେ ବିଡିଓଙ୍କୁ କହି ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରାଯିବ।
ମୋ ନାଁ ଚନ୍ଦନ ସିଂହ, ଗ୍ରାମ ଆଖୁପାଳ। ଆଜ୍ଞା, ଆମ ଗାଁ ରାସ୍ତା ଖରାପ, ସ୍କୁଲ ଯିବା ବେଳେ କାଦୁଅରେ ଯିବା ପାଇଁ ପଡୁଛି। ଆମେ ଆଜ୍ଞା ହଇରାଣ ହେଇକି ଯାଉଛୁ, ରାସ୍ତାଟି ତିଆରି କରନ୍ତୁ।
ଦୀର୍ଘ ବର୍ଷ ହେଲା ଆମେ ବ୍ଲକରେ ଯାଇକରି କହୁଛୁ, କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଏଇଟା ଆରଡିକି ଦିଆହେଇଛି, କହୁଛନ୍ତି PMRI ରାସ୍ତା ହବ। ଏମିତି କହି କହି 5 ବର୍ଷ ହେଲା ଗଲାଣି, ମରମ ମୁଠେ ବି ପଡୁନାହିଁ ଆଜ୍ଞା ଏଠି। ଯାହାଫଳରେ ଆମେ ବଡ଼ କଦର୍ଯ୍ୟ ଚଳୁଛୁ। ଏଇ ରାସ୍ତାଟା ଉପରେ ଏକଡୁ ପଞ୍ଚୁପଡ଼ା ସମସ୍ତେ ଏଇଟା ସବୁଠୁ ସର୍ଟ ରାସ୍ତା ରହୁଛି, ଯୋଉଟାକି କଙ୍କଡ଼ାହାଡ଼କୁ କନେକ୍ସନ କରୁଛି। କିନ୍ତୁ ଏଇ ରାସ୍ତା ପ୍ରତି କାହାରି ଧ୍ୟାନ ନାହିଁ।
ଆଜ୍ଞା, ଦୀର୍ଘ ଆରମ୍ଭ ହେଲା ଦିନ ମରମ ଜମା ଦୁଇଥର ପଡ଼ିଥିଲା। ତାପରେ ଯିବା ଆସିବା ପାଇଁ ବି ଲୋକ ବହୁତ ହଇରାଣ ହେଉଛି। 108 ଆସିଲେ ବି ଆମ ଗାଁକୁ ଆସିପାରୁନି, ଏପଟେ ବୁଢ଼ୀଲେ ରହୁଛି, ଶଶା ବସି ରହୁଛି। ଆମେ ବି ବୋହିକିରି ବି ରୋଗୀକି ନେଉଛୁ।
କଙ୍କଡ଼ାହାଡ଼ ବିଡ଼ିଓଙ୍କ ସାଙ୍ଗରେ ପରାମର୍ଶ କରିବା, ଯଦି କିଛି ସୁବିଧା କରି ହେଇଯିବ ତାହେଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।